Hello my dear student, welcome to my channel Speed Catch Classes. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ରାଜନୀତି ବିଜ୍ଞାନର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ନେଇ ଆସିଛି। ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓରେ ପ୍ରତ୍ୟେକ ୟୁନିଟ୍ରୁ ସିଲେକ୍ସନ୍ ପ୍ରୋଭାଇଡ଼ କରିଥିଲି। ସେଇ ସିଲେକ୍ସନ୍ରୁ ଗୋଟେ ବି କ୍ୱେଶ୍ଚନ୍ ବାହାରୁ ପଡ଼ିବ ନାହିଁ, ଏଇଟା ହେଲା ମୋ ଗ୍ୟାରେଣ୍ଟି। ଓକେ, ତ ସମସ୍ତେ ଯେଉଁମାନେ ମୋ ଯେଉଁ ଭିଡ଼ିଓଟିକୁ, ଯେଉଁ ସିଲେକ୍ସନ୍ ଭିଡ଼ିଓଟିକୁ ଯେଉଁମାନେ ଦେଖିନ, ସମସ୍ତେ ସେ ଭିଡ଼ିଓଟିକୁ ଦେଖିନିଅ। ସେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି 2 ମାର୍କିଆର, ତାର ଆନ୍ସର୍ ଗୁଡ଼ିକ ମୁଁ ଆଜି ଏଇ ଭିଡ଼ିଓରେ ନେଇ ଆସିଛି। ଓକେ, ଚାଲ ସେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ତୁମେମାନେ କେମିତି ଲେଖିବା ଉଚିତ। ତ ପରୀକ୍ଷାରେ ତୁମେମାନେ ଲେଖିବାର ଯଦି ପ୍ରୋସେସ୍ ତୁମେମାନେ ଭୁଲ କରିବ, ତାହେଲେ ତୁମକୁ ମାର୍କ କମ୍ ମିଳିବ। ସେଥିପାଇଁ 2 ମାର୍କିଆ ତୁମେମାନେ କେତେ ଉତ୍ତର ଲେଖିବା ଉଚିତ, ତ 3 ମାର୍କିଆରେ କେତେ କେତେ ଧାଡ଼ି ଲେଖିବା ଉଚିତ, 4 ମାର୍କିଆରେ କେତେ ଧାଡ଼ି ଲେଖିବା ଉଚିତ। ତ ପ୍ରତ୍ୟେକ କ୍ୱେଶ୍ଚନ୍ର ପ୍ୟାଟର୍ନକୁ ଆମେ ବୁଝିବାର ଅଛି, ବୁଝିପାରୁଛ କି ନାହିଁ? ଚାଲ, ତ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେମାନେ କେମିତି ଲେଖିବା ଉଚିତ, ଚାଲ ସେ ଲେଖିବାର ପ୍ରଣାଳୀଟିକୁ ତୁମେମାନଙ୍କୁ ମୁଁ ଦେଖାଉଛି। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି ତୁମର ଗଣତନ୍ତ୍ର ରହିଛି। ଏ ଗଣତନ୍ତ୍ରର ଯେଉଁ ରହିଛି ଉତ୍ତରଟିକୁ ଭଲ ଭାବରେ ଦେଖିନିଅ। ଟେଷ୍ଟ ପେପର୍ ତୁମେମାନେ ଆଣିକି ପଢ଼ୁଛ, ଦେଖିବ ଟେଷ୍ଟ ପେପର୍। ଇଏ ଯେଉଁ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ପ୍ରୋଭାଇଡ଼ କରିଛି, ଇଏ ବହୁତ ସରଳ ଭାଷାରେ ତୁମମାନଙ୍କୁ ମୁଁ ଆନ୍ସର୍ଟି ପ୍ରୋଭାଇଡ଼ କରିଛି। ଆଉ ଏଇ ଆନ୍ସର୍ଟିକୁ ତୁମେମାନେ ପଢ଼ିବା ମାତ୍ରକେ ତୁମର ମନେ ରହିବ। ଏତେ କଠିନ ଶବ୍ଦ ମୁଁ ଆନ୍ସର୍ରେ ବ୍ୟବହାର କରିନାହିଁ, ତୁମେମାନେ ଅତି ସହଜରେ ମନେ ରଖିପାରିବ। ଚାଲ, ରହିଛି ତୁମର ସବୁ କ୍ୱେଶ୍ଚନ୍ର ଯେଉଁ ସିଲେକ୍ସନ୍ ରହିଛି, ସେ ସିଲେକ୍ସନ୍ର ଆନ୍ସର୍ ଗୁଡ଼ିକ ତୁମେମାନେ ଦେଖିନିଅ। ଏ ଭିଡ଼ିଓରେ ମୁଁ ଦେଖାଉଛି, ସମସ୍ତେ ଦେଖିନିଅ। ଓକେ, ଏ ଦେଖ, ସିଲେକ୍ସନ୍ ଦେଖ। ସିଲେକ୍ସନ୍ ଗୁଡ଼ିକୁ ଭଲ ଭାବରେ ଦେଖିନିଅ। ଆଉ ଯେଉଁମାନେ ମୋର ସିଲେକ୍ସନ୍ ଭିଡ଼ିଓଟିକୁ, 2 ମାର୍କିଆ ସିଲେକ୍ସନ୍ର ଭିଡ଼ିଓକୁ ଦେଖିନାହ, ସେମାନେ ଦେଖିନିଅ, ଯାହାଫଳରେ ଜାଣିପାରିବ ଯେ ପ୍ରତ୍ୟେକ ୟୁନିଟ୍ର କ'ଣ ସିଲେକ୍ସନ୍ ରହିଛି। କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ତୁମେମାନେ ଦେଖିନିଅ। ଏହାକୁ ସମସ୍ତେ ସ୍କ୍ରିନସଟ୍ ମାରିକି ରଖ। ଯେଉଁମାନେ ଏହାର PDF ଚାହୁଁଛ, ମୋ ନମ୍ବରରେ ତୁମେମାନେ କଲ୍ କର, ଆଉ ମୁଁ ସେଇ ପିଲାମାନଙ୍କୁ ପ୍ରୋଭାଇଡ଼ କରିବି ଯେଉଁ ପିଲାମାନେ ମୋ ନମ୍ବରରେ କଲ୍ କରିବେ, ଆଉ ସାର୍ ମୋର PDF ଦରକାର, ମୁଁ ସେଇ ପିଲାମାନଙ୍କୁ ପ୍ରୋଭାଇଡ଼ କରିବି PDF ଗୁଡ଼ିକୁ। ଓକେ, ଏହାର ଆନ୍ସର୍ ଗୁଡ଼ିକ ଦେଖିନିଅ ସମସ୍ତେ। ଓକେ, ଦେଖ ସମସ୍ତେ ଆନ୍ସର୍ ଗୁଡ଼ିକ। ପ୍ରତ୍ୟାହାର କ'ଣ, ଆଞ୍ଚଳିକତାବାଦ କ'ଣ, ଏହାର ଆନ୍ସର୍ ଗୁଡ଼ିକ ସମସ୍ତେ ଦେଖ। ସମସ୍ତେ ଦେଖ ଆନ୍ସର୍ ଗୁଡ଼ିକୁ। ମୋ ଚ୍ୟାନେଲର ଉଦ୍ଦେଶ୍ୟ ଏଇଆ କି ଯେ ତୁମେମାନେ ଏକ୍ଜାମରେ କେମିତି ଟପ୍ କରିବ, ଓକେ, 90% ଏବଭ୍ କେମିତି ରଖିବ। ଦେଖ ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଦେଖିନିଅ, ଆନ୍ସର୍ ଗୁଡ଼ିକ ଦେଖିନିଅ। ତ ତୁମର ଯେଉଁ ଜୁନିୟର ପିଲାମାନେ ଅଛନ୍ତି, ସେମାନଙ୍କୁ ଇନଫର୍ମ କର କି ସାର୍ ଆମକୁ ବହୁତ ଭଲ ଭାବରେ ନୋଟ୍ସ ପ୍ରୋଭାଇଡ଼ କରୁଛନ୍ତି ଅତି ସରଳ ଭାଷାରେ। ଆମ ଅଫଲାଇନ୍ କ୍ଲାସ୍ ତୁମେମାନେ ନେଇପାରିବ ବିଦ୍ୟା କ୍ଲାସେସ୍ ମଙ୍ଗଳପୁରରେ। ଓକେ, ଯେଉଁମାନେ ତୁମର ଜୁନିୟର ଅଛନ୍ତି, +2 ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ଚାହୁଁଛନ୍ତି କି +2 ସେକେଣ୍ଡ ଇୟର୍ ଏକ୍ଜାମ୍ରେ କେମିତି ଟପ୍ ରେଜଲ୍ଟ କରିବେ, ତ ସେମାନଙ୍କୁ ଇନଫର୍ମ କର ବିଦ୍ୟା କ୍ଲାସେସ୍ ମଙ୍ଗଳପୁରରେ ଜଏନ୍ କରିବେ, ଯାହାଫଳରେ ସେମାନେ ଅଲ୍ ସବଜେକ୍ଟ କୋଚିଂ ନେବା ସହିତ ସବୁ ମେଟେରିଆଲ୍ ଅତି ସରଳ ଭାଷାରେ ନୋଟ୍ ତାଙ୍କୁ ପ୍ରୋଭାଇଡ଼ କରାଯିବ, ଯାହାଫଳରେ ସେମାନେ 90% ଏବଭ୍ ମାର୍କ ରଖିବେ। ସମସ୍ତେ ଦେଖିନିଅ କ୍ୱେଶ୍ଚନ୍ ଗୁଡ଼ିକ। ବହୁଦଳୀୟ ବ୍ୟବସ୍ଥା, ଜାତୀୟ ଦଳ କ'ଣ, ଏଗୁଡ଼ିକୁ ଦେଖିନିଅ ସମସ୍ତେ। ଏହାର ଆନ୍ସର୍ ଗୁଡ଼ିକ ଦେଖ। ଆଞ୍ଚଳିକ ଦଳ କାହାକୁ କୁହନ୍ତି? ମେଣ୍ଟ ସରକାର ବା ମିଳିତ ସରକାର କ'ଣ? ଏହାର ଆନ୍ସର୍ ଗୁଡ଼ିକ ଦେଖ ସମସ୍ତେ। ମେଣ୍ଟ ସରକାର ବା ମିଳିତ ସରକାର କ'ଣ? ଏହାର ଆନ୍ସର୍ଟି ଦେଖ। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି, ମିଳିତ ମନ୍ତ୍ରିମଣ୍ଡଳ କ'ଣ? ଏହାର ଆନ୍ସର୍ ଦେଖ। ଓକେ, ସମସ୍ତେ ଦେଖିନିଅ। ରାଷ୍ଟ୍ର ନିର୍ମାଣ କ'ଣ? ଆଞ୍ଚଳିକତାବାଦ କ'ଣ? ତାପରେ କ୍ୱେଶ୍ଚନ୍ ରହିଛି ତୁମର, ଜାତୀୟତାବାଦ କ'ଣ? ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ତୁମମାନେ ଭଲ ଭାବରେ ଦେଖିନିଅ। ଯେଉଁମାନେ ଏ ଆନ୍ସର୍ର PDF ନେବା ପାଇଁ ଚାହୁଁଛ, ଏହାର PDF ନେବା ପାଇଁ ଚାହୁଁଛ, ମୁଁ ଗୋଟେ ନମ୍ବର ପ୍ରୋଭାଇଡ଼ କରୁଛି। ଏଇ ନମ୍ବର କଲ୍ କରି ତୁମେମାନେ କହିବ କି ସାର୍, ମୋର PDF ଦରକାର, ତେବେ ତୁମମାନଙ୍କୁ PDF send କରିଦିଆଯିବ। ଓକେ, ହ୍ୱାଟ୍ସଅପ୍ କଲେ ବା ମେସେଜ୍ କଲେ କୌଣସି PDF ତୁମକୁ ପ୍ରୋଭାଇଡ଼ କରାଯିବ ନାହିଁ। ମୋତେ କଲ୍ କରିବା ଉଚିତ କି ସାର୍, ଏ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଆମକୁ PDF ମାଧ୍ୟମରେ ପଠାନ୍ତୁ, ତେବେ ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି। ଓକେ, ଦେଖିନିଅ ଏ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ। ରାଷ୍ଟ୍ର ଗଠନର ପ୍ରତିବନ୍ଧକ କ'ଣ? ଆତଙ୍କବାଦ କ'ଣ? Very very important question. ଯେତିକି ବି ମୁଁ ତୁମମାନଙ୍କୁ ସିଲେକ୍ସନ୍ ପ୍ରୋଭାଇଡ଼ କରୁଛି, ଆ ଭିତରୁ ଗୋଟେ ବି 2 ମାର୍କିଆ ସିଲେକ୍ସନ୍ ବାହାରୁ ଆସିବନି କ୍ୱେଶ୍ଚନ୍, ମୁଁ ତୁମକୁ କହି ରଖୁଛି। ଦେଖିନିଅ। ଓକେ, ସମସ୍ତେ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ପଢ଼, ତା'ର ଆନ୍ସର୍ ଗୁଡ଼ିକ କେମିତି ଭାବରେ ଲେଖାଯାଇଛି, ତା'ର ଉପସ୍ଥାପନା କେମିତି ହେଇଛି, ସମସ୍ତେ ଭଲ ଭାବରେ ହିଁ ଜଜମେଣ୍ଟ କର। ପଏଣ୍ଟ ଟୁ ପଏଣ୍ଟ ଲେଖିବା ଉଚିତ, ତେବେ ଯାଇକି ତୁମମାନଙ୍କୁ ଭଲ ମାର୍କ ମିଳିବ। କ୍ୱେଶ୍ଚନ୍ ଗୋଟେ କହିଥିବ, ତୁମେ ତା'ର ଉତ୍ତର ଆଉ ଗୋଟେ ଲେଖୁଥିବ, କେବେ ବି ଭଲ ମାର୍କ ମିଳିବନି। ବୁଝିପାରୁଛ କି ନାହିଁ? ଆଉ ତୁମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ଫେବୃଆରୀ 14ରେ ଯେଉଁ ତୁମର ପରୀକ୍ଷା ହେବ, ତା'ର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, 2023ରେ ଯାହା ଥିଲା, ବୁଝିଲ କି, 2023ରେ ଯାହା ଥିଲା 24ରେ ସେ ହିଁ ରହିବ। ବୁଝିପାରୁଛ? ତୁମର ଯେଉଁ MCQ question ଥିଲା ତ 15% ହିଁ ରହିବ, ଆଉ ବାକି ଯେମିତି ଥିଲା ସେମିତି ରହିବ। ଦେଖ ଆନ୍ସର୍ ଗୁଡ଼ିକ। ସମସ୍ତେ ମନ ଦେଇକି ପାଠ ପଢ଼। ଯିଏ ପରିଶ୍ରମ କରିବ ସେ ନିଶ୍ଚୟ ତା'ର ଫଳ ପାଇବ। ବିନା ପରିଶ୍ରମରେ ଭଲ ରେଜଲ୍ଟ ନାହିଁ। ଓକେ, ଜାଣିପାରୁଛ କି ନାହିଁ? ବିନା ପରିଶ୍ରମରେ ରେଜଲ୍ଟ ହିଁ ନାହିଁ। ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ।
ଏହାର ଆନ୍ସର୍ ଗୁଡ଼ିକ ଦେଖିନିଅ। ଓକେ, ଆନ୍ସର୍ ଗୁଡ଼ିକ ଦେଖିନିଅ। ସମସ୍ତେ ଭଲସେ ପ୍ରିପାରେସନ୍ କର। ଫେବୃଆରୀ 14 ଆସିଗଲା, ସମୟ ଆସିଗଲା। ଆଉ ତୁମର କିଛି ମାସ ପରେ ତୁମର ବୋର୍ଡ଼ ଏକ୍ଜାମ୍। ମୁଁ ପ୍ରତ୍ୟେକ ବିଷୟରୁ selection question with answer provide କରିଛି ଏ ଭିଡ଼ିଓରେ। ଆଉ ଯେଉଁମାନେ ଫାଷ୍ଟ ମୋ ଭିଡ଼ିଓ ଦେଖିନ, ଫାଷ୍ଟ ଭିଡ଼ିଓଟିକୁ, ସିଲେକ୍ସନ୍ ଭିଡ଼ିଓଟି ଦେଖିନ, 2 ମାର୍କିଆ ପ୍ରତ୍ୟେକ ୟୁନିଟ୍ରୁ ଦିଆଯାଇଛି, ସେଟାକୁ ଦେଖ। ତାପରେ ତାର ଆନ୍ସର୍ ଗୁଡ଼ିକ କ'ଣ ହେବ ଏଇ ଭିଡ଼ିଓରୁ ତୁମମାନେ ପାଇଯିବ। ଦେଖିନିଅ ସମସ୍ତେ। ଆନ୍ସର୍ ଗୁଡ଼ିକ ଦେଖିନିଅ। ସମସ୍ତେ ମନ ଦେଇକି ପଢ଼ିବା ଉଚିତ। ଗୋଟେ ଏମ୍ ରଖିବ ଯେ ମୁଁ ଏକ୍ଜାମ୍ରେ ଟାର୍ଗେଟ୍ ସାର୍ ମୋର ଏତିକି, ମାନେ ନିଜକୁ ମୋଟିଭେଟ୍ କରିପାରିବ, ଯାହାଫଳରେ ତୁମମାନେ ପଢ଼ିବାକୁ ଇଚ୍ଛା ହେବ। ଦେଖିନିଅ ଆର କ୍ୱେଶ୍ଚନ୍ ଗୁଡ଼ିକ, question with answer point wise ଲେଖିବ ତୁମମାନେ। ମୁଁ ସିଲେକ୍ସନ୍ ଭିଡ଼ିଓରେ କହିଦେଇଛି ତୁମମାନେ କେମିତି ଲେଖିବା ଉଚିତ। ଆଜି ତୁମର ସେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଏଇ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଛି, ଦେଖିନିଅ ସମସ୍ତେ ତାର ଆନ୍ସର୍ ଗୁଡ଼ିକ। ଯେଉଁମାନେ ଏହାର PDF ନେବା ପାଇଁ ଚାହୁଁଛ, ସେମାନେ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବ କି ସାର୍ ମୋର PDF ଦରକାର। ମୁଁ ତୁମକୁ ଏଇ ନମ୍ବର ସ୍କ୍ରିନ୍ରେ ନମ୍ବରଟି ଦେଉଛି। ଅଫଲାଇନ୍ କୋଚିଂରେ ତୁମମାନଙ୍କୁ ପ୍ରତ୍ୟେକ ସବଜେକ୍ଟରେ ସରଳ ଭାଷାରେ ତୁମମାନଙ୍କୁ ନୋଟ୍ସ ପ୍ରୋଭାଇଡ଼ କରାହେଉଛି। ସେମାନେ ଅଫଲାଇନ୍ କ୍ଲାସ୍ରେ ଜଏନ୍ କଲେ ସେମାନଙ୍କୁ ମିଳୁଛି। ଦେନ୍ ଯେଉଁମାନେ କୋଚିଂ ନେବା ପାଇଁ ଅକ୍ଷମ ଅଛ, ସେମାନଙ୍କୁ ମୁଁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରୁଛି, ତା ସହିତ PDF ବି ପ୍ରୋଭାଇଡ଼ କରୁଛି। ମୋ ନମ୍ବରରେ କଣ୍ଟାକ୍ଟ କରିବ ଯେଉଁମାନେ କୋଚିଂ ଯାଇପାରୁନାହଁ କୌଣସି କାରଣବଶତଃ, ମୁଁ ସେଇମାନଙ୍କୁ PDF provide କରିବି। ଦେଖିନିଅ ପରିବେଶ କ'ଣ। ଏସବୁ କ୍ୱେଶ୍ଚନ୍କୁ ତୁମେମାନେ ଭଲ ଭାବରେ ପଢ଼, ରିଡ଼ିଂ କର। ରିଡ଼ିଂ କରିସାରିଲା ପରେ ତାକୁ ବୁଝ, ତାପରେ ମନେ ରଖିବା ପାଇଁ ଚେଷ୍ଟା କର। ବୁଝିପାରୁଛ କି ନାହିଁ? ପ୍ରଥମେ ଏହାକୁ ଘୋଷିବା ପାଇଁ ଚେଷ୍ଟା କରନି, କେବେ ବି ଏ କ୍ୱେଶ୍ଚନ୍ ଗୁଡ଼ିକୁ ଘୋଷିବା ପାଇଁ ଚେଷ୍ଟା କରନି। ଏହାକୁ କ୍ୱେଶ୍ଚନ୍ କ'ଣ ଅଛି ୟାକୁ ବୁଝିବା ପାଇଁ ଚେଷ୍ଟା କର, ଆଉ ଏହାର ଆନ୍ସର୍ କ'ଣ ଲେଖିବା ଉଚିତ ସେଗୁଡ଼ାକୁ ବୁଝିବା ଉଚିତ।
ସମସ୍ତେ କ୍ୱେଶ୍ଚନ୍ ଗୁଡ଼ିକୁ ଖାତାରେ ଲେଖି ଅଭ୍ୟାସ କର। ବୁଝିପାରୁଛ କି ନାହିଁ? ଖାଲି ଯେ ଘୋଷିଦେବ, ମନେ ରଖିଦେବ, ଆଉ କିଛି ଦିନ ପରେ ଭୁଲି ଯାଇଥିବ। ସେଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନେ ଭଲ ଭାବରେ ବୁଝିପାରିଲ, ସେ ଆନ୍ସର୍ ଗୁଡ଼ିକୁ ତୁମେମାନେ ଥରେ ଖାତାରେ ଲେଖି ପ୍ରାକ୍ଟିସ୍ କର। ଓକେ ପିଲାମାନେ, ଦେଖିନିଅ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯେଉଁମାନେ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଦେନ୍ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେମାନେ ମୁଁ କେଉଁ ମୁହୂର୍ତ୍ତରେ ସିଲେକ୍ସନ୍ ପ୍ରୋଭାଇଡ଼ କରିବି ଏହାର PDF ଯେଉଁମାନେ ନେବା ପାଇଁ ଚାହୁଁଛ, ମୁଁ ତୁମମାନଙ୍କୁ ଡିସପ୍ଲେରେ ମୋ ନମ୍ବର ଶୋ କରିଦେଉଛି, ସେମାନେ କଣ୍ଟାକ୍ଟ କର। ତାପରେ ମୁଁ ତୁମମାନଙ୍କୁ PDF provide କରିଦେବି। ଦେଖିନିଅ ସମସ୍ତେ। ସିଲେକ୍ସନ୍ ବାହାରୁ ଗୋଟେ ବି କ୍ୱେଶ୍ଚନ୍ ଅଲଗା ପଡ଼ିବ ନାହିଁ, ମୁଁ ତୁମକୁ କହିଦେଉଛି। ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ। ଏହାକୁ ପ୍ରଥମେ ତୁମେମାନେ ପ୍ରାକ୍ଟିସ୍ କର, ତାପରେ ଯଦି ଆଉ କିଛି ତୁମମାନଙ୍କୁ ଲାଗୁଛି ଗୁରୁତ୍ୱପୂର୍ଣ୍ଣ ଅଛି, ତ ସେଗୁଡ଼ିକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ ତୁମକୁ 100% ଭଲସେ ପ୍ରିପାରେସନ୍ କରେଇଦେବି, ତୁମେ 90% ଏବଭ ମାର୍କ ରଖିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟିଏ ଗୋଟିଏ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କରିକି ରଖ। ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ, ନହେଲେ ତୁମମାନେ ନୋଟିଫିକେସନ୍ ପାଇପାରିବନି ଯେ କେତେବେଳେ କେଉଁ ଭିଡ଼ିଓ ଅପଲୋଡ଼ ହେବ। ତୁମେମାନେ ଯାହାଫଳରେ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ପାଇପାରିବନି। ସମସ୍ତେ ଦେଖିନିଅ ଆନ୍ସର୍ ଗୁଡ଼ିକ। ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଯେଉଁମାନେ କ୍ୱେଶ୍ଚନ୍କୁ ଜାଣିପାରୁନ କି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଯଦି ତୁମେମାନେ ଭିଡ଼ିଓ ମାଧ୍ୟମରେ ଠିକ୍ସେ ଜଜମେଣ୍ଟ କରିପାରୁନ, ତାହେଲେ ମୋ ସ୍କ୍ରିନ୍ରେ ମୋ ନମ୍ବର ଶୋ କରିଦେଉଛି, ତୁମେମାନେ ମୋତେ କଣ୍ଟାକ୍ଟ କରିବ। ତାପରେ ମୁଁ ତୁମକୁ PDF provide କରିଦେବି। Step by step serial number ରହିଛି, ତୁମେମାନେ ଅଟୋମେଟିକ୍ ଜାଣିପାରିବ କେଉଁ କ୍ୱେଶ୍ଚନ୍ର କେଉଁ ଆନ୍ସର୍ ରହିଛି। ତମମାନଙ୍କ ପାଇଁ ଏତେ କଷ୍ଟରେ ଆମେମାନେ ଭିଡ଼ିଓ ବନାଉଛୁ, ସାର୍ମାନେ ଭିଡ଼ିଓ ବନାଉଛନ୍ତି। ତ ସାର୍ମାନଙ୍କ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ଉଚିତ, ସବସ୍କ୍ରାଇବ୍ କରିବା ଉଚିତ, ଯାହାଫଳରେ ତୁମେମାନେ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ପାଇପାରିବ। ଦେଖ ସମସ୍ତେ, ଆନ୍ସର୍ ଗୁଡ଼ିକ କେମିତି ରହିବା ଉଚିତ। ଅତି ସରଳ ଭାଷାରେ ତୁମମାନଙ୍କୁ ମୁଁ ନୋଟ୍ ପ୍ରୋଭାଇଡ଼ କରିଛି। ଏ ନୋଟ୍ ପଢ଼ି ତୁମେମାନେ ଅତି ସହଜରେ ମନେ ରଖିପାରିବ। ଯଦି ନୋଟ୍ କରିବା ପାଇଁ ତୁମମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ମୋତେ ମୋ ନମ୍ବରରେ କଣ୍ଟାକ୍ଟ କର, ମୁଁ PDF send କରିଦେବି। ସମସ୍ତେ ଦେଖିନିଅ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ। ସିଲେକ୍ସନ୍ ରହିଛି ବୋର୍ଡ଼ ଏକ୍ଜାମ୍ ପାଇଁ, ତା 2 ମାର୍କିଆ ସିଲେକ୍ସନ୍ ରହିଛି। ସେ ସିଲେକ୍ସନ୍ର ଆନ୍ସର୍ ଗୁଡ଼ିକ ତୁମେମାନେ ଭଲସେ ଦେଖିନିଅ। ତୁମମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ ତୁମମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ସିଲେକ୍ସନ୍ ଗୁଡ଼ିକ ରହିଛି ତା'ର ଆନ୍ସର୍, ତା'ର କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିବି। କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେବି ତୁମମାନଙ୍କୁ। ତୁମମାନେ କମେଣ୍ଟ କର କି ସାର୍, ଆମକୁ ଏଇ ସବଜେକ୍ଟରେ PDF ଦରକାର କି ଏଇ ସବଜେକ୍ଟରେ ଆମର ସିଲେକ୍ସନ୍ ଦରକାର। କମେଣ୍ଟସ୍ କର, ୟୁଟ୍ୟୁବରେ କମେଣ୍ଟସ୍ କର ଯେ କେଉଁ ସବଜେକ୍ଟରେ ତୁମମାନଙ୍କୁ ସିଲେକ୍ସନ୍ ଦରକାର। ତାପରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍।
ଯେଉଁମାନେ ଏ ସିଲେକ୍ସନ୍ର PDFକୁ ନେବା ପାଇଁ ଚାହୁଁଛ, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କର। Okay, selection, most selection question. ଏଇ ସିଲେକ୍ସନ୍ ବାହାରୁ ଗୋଟେ ବି କ୍ୱେଶ୍ଚନ୍ ପଡ଼ିବ ନାହିଁ। ତୁମେମାନେ କେମିତି ଏ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବ, ତାର ଯଦି ପ୍ରୋସେସ୍ ତୁମେମାନେ ଜାଣିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କରି ରଖ। ତ ମୁଁ ପରୀକ୍ଷାରେ କେମିତି ତୁମେମାନେ ଲେଖିବା ଉଚିତ, ଯେଉଁମାନେ ପରୀକ୍ଷା ହଲ୍ରେ ଆନ୍ସର୍ ଗୁଡ଼ିକ ଭୁଲି ଯାଉଛ, ତ ସେମାନେ କ'ଣ କରିବା ଉଚିତ, ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଓକେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର, ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କର, ଯାହାଫଳରେ ସେମାନେ PDF ଗୁଡ଼ିକୁ ପାଇପାରିବେ, ସିଲେକ୍ସନ୍ର PDF ଗୁଡ଼ିକୁ ସେମାନେ ପାଇପାରିବେ, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଏମିତି ଚ୍ୟାନେଲ୍ ତୁମେ କେଉଁଠି ବି ପାଇବନି। ତୁମେମାନେ ଯେଉଁଟା ଏକ୍ଜାମ୍ରେ କିଛି ପିଲା ଅଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ରେ ସେମାନେ ପଡ଼ନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମୋ ନମ୍ବରରେ କଣ୍ଟାକ୍ଟ କରିବ, ମୋତେ ପଚାରିବ, ସାର୍, ମୋର ଏମିତି ପ୍ରୋବ୍ଲେମ୍ ହେଉଛି କି ଏକ୍ଜାମ୍ ହଲ୍କୁ ଗଲା ପରେ। ମୁଁ 100% ତୁମମାନଙ୍କୁ ସଲ୍ୟୁସନ୍ ଦେବି ଆଉ ତୁମେମାନେ ସିଓର ସକ୍ସେସ୍ ହେବ। ଓକେ।